ଦ୍ୱିତୀୟ ଥର ପାଇଁ ୫ ଦିନିଆ ରିମାଣ୍ଡରେ ଆସିଲା ମଜ୍‌ନୁ ସତ୍ୟଜିତ ସାମଲ। ପୂର୍ବରୁ ୨ ଦିନିଆ, ଆଜି ୫ ଦିନିଆ ରିମାଣ୍ଡରେ ସତ୍ୟଜିତଙ୍କୁ ଆଣିଲା କ୍ୟାପିଟାଲ ଥାନା ପୋଲିସ। ଏବେ ଖୋଲିବ ମଜ୍‌ନୁ ସତ୍ୟଜିତର ସବୁ ଗୁମର। ରଙ୍ଗିଲା ସତ୍ୟଜିତର କଳା କାରନାମା ଏବେ ସାମ୍ନାକୁ ଆସିବ। ଶନିବାରଠୁ ଠକ ପ୍ରେମିକ ସତ୍ୟଜିତଙ୍କୁ ୫ ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ଅନେକ ମହିଳାଙ୍କୁ ଠକେଇ କରି ଟଙ୍କା ଲୁଟ୍ କରିଥିବା ସତ୍ୟଜିତ ଏବେ ପୋଲିସ କବ୍ଜାରେ। ଗିରଫ ପରେ ସତ୍ୟଜିତଙ୍କୁ ୨ ଦିନିଆ ରିମାଣ୍ଡରେ ନେଇଥିଲା ପୋଲିସ। ଜେରା ସମୟରେ ପୋଲିସକୁ ତା ନିକଟରୁ ଅନେକ ତଥ୍ୟ ମିଳିଥିଲା, ଯାହାକୁ ଆଧାର କରି ପୋଲିସ ମଧ୍ୟ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥିଲା। ଆଉ ଆଗକୁ ଆଉ ୧୦ ଦିନିଆ ରିମାଣ୍ଡ ଆବେଦନ କରିଥିବା ବେଳେ ୫ ଦିନିଆ ରିମାଣ୍ଡର ଅନୁମତି ଦେଇଛି କୋର୍ଟ, ଯାହାର ଅବଧି ଶନିବାରଠାରୁ ଆରମ୍ଭ ହେଉଛି। ବିବାହ କରିବାର ପ୍ରତିଶ୍ରୁତି ଦେଇ ଯୁବତୀଙ୍କୁ ଠକିଥିବା ଅଭିଯୋଗରେ ସେ ଗିରଫ ହୋଇଥିଲା। ରିମାଣ୍ଡ ସମୟରେ କିଏ ସେଇ ରହସ୍ୟମୟୀ ମହିଳା, ତାର ଗୁମର ଖୋଲିବ ପୋଲିସ। ପୋଲିସ ସାମ୍ନାରେ ୩ ଜଣ ମହିଳା ଏବେ ମୁହଁ ଖୋଲିଛନ୍ତି। ସେପଟେ ସତ୍ୟଜିତ ସମ୍ପର୍କରେ ତଦନ୍ତ ପାଇଁ ୨ଟି ଟିମ୍ ଗଠନ କରିଛି କମିଶନରେଟ୍ ପୋଲିସ। ୧୦୦ରୁ ଅଧିକ ମହିଳାଙ୍କୁ ନିଜ ପ୍ରେମ ଜାଲରେ ଫସାଇଥିଲା ସତ୍ୟଜିତ। ପରେ ପର୍ଯ୍ୟାୟକ୍ରମେ କିଛି ମହିଳାଙ୍କୁ ବିବାହ କରିଥିଲା। ବିବାହ ପରେ ସେମାନଙ୍କଠାରୁ ବିଭିନ୍ନ ବାହାନା କରି କିମ୍ବା ଭିଡିଓ ଭାଇରାଲ କରିବାର ଧମକ ଦେଇ ଟଙ୍କା ଲୁଟ୍ କରୁଥିଲା ସତ୍ୟଜିତ। ଏବେ ପୋଲିସ ଜେରା ପରେ ସବୁ ସତ ଉଗାଳିବ ସତ୍ୟଜିତ ବୋଲି ଆଶା କରାଯାଉଛି। ଖାଲି ରାଜ୍ୟ ନୁହେଁ, ରାଜ୍ୟ ବାହାରେ କାହା କାହାକୁ ଠକିଛି ସେସବୁର ତଥ୍ୟ ବାହାର କରିବ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।